Praise the Lord. ପ୍ରଭୁଙ୍କ ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ଖ୍ରୀଷ୍ଟରେ ଆଶ୍ରିତ ମୋ ପ୍ରିୟ ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ କତିରେ ଏବଂ ସମସ୍ତ ଅବଶିଷ୍ଟ ଭକ୍ତ ଦାସ ଦାସୀ, ଗୁରୁଜନ ସାଧୁମାନଙ୍କ କତିରେ ନିଜକୁ ନମ୍ର କରି ମୋହର କୃତଜ୍ଞତା ଜ୍ଞାପନ କରିବା ସହ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରି ପ୍ରତ୍ୟେକଙ୍କୁ ନମସ୍କାର। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟୀୟ ସମସ୍ତ ଶ୍ରୋତା ବନ୍ଧୁ, ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ପ୍ରେମ କରୁ କରୁ ତାଙ୍କରି ବିବିଧ ଦୟା ଏବଂ କରୁଣାରେ ଆଜିର ଏହି ସୁବର୍ଣ୍ଣ ଅବକାଶ ସୁଯୋଗରେ ତାଙ୍କରି ମଧୁମୟ ବାକ୍ୟ କିଛି ଧ୍ୟାନ କରିବା ପାଇଁ ଏବଂ ତାଙ୍କରି ରବ ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆଜିର ଏହି ସଂକ୍ଷିପ୍ତ ବକ୍ତବ୍ୟରେ ମୁଁ ପ୍ରଭୁଙ୍କର ଅନୁଗ୍ରହରେ, ଆପଣମାନଙ୍କର ପ୍ରାର୍ଥନାର ସାହାଯ୍ୟରେ ପ୍ରସଙ୍ଗ ନେବା ପାଇଁ ଚାହେଁ, କେଉଁମାନେ ରକ୍ଷା ପାଇବେ? କେଉଁମାନେ ରକ୍ଷା ପାଇବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଅଟୁ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜାଣୁ। ବର୍ତ୍ତମାନ ଏହି ଧରାପୃଷ୍ଠକୁ ଯଦି ଆମ୍ଭେମାନେ ଧ୍ୟାନ କରୁ, ଏହି ପୃଥିବୀକୁ ଯଦି ଆମ୍ଭେମାନେ ପରଖି, ଯଦି ଆମ୍ଭେମାନେ ଏହି ପୃଥିବୀର ଅବସ୍ଥାକୁ ଯଦି ବୁଝିବା ପାଇଁ ଚେଷ୍ଟା କରୁ, ତେବେ ଏହି ଅପବିତ୍ର ପୃଥିବୀରେ, ଏହି ଅଭିଶପ୍ତ ପୃଥିବୀରେ ଅନେକ ବିପଦ, ଅନେକ ସମସ୍ୟା, ଅନେକ ସଙ୍କଟ, ଅନେକ କ୍ଲେଶ, ଅନେକ ଦୁର୍ଘଟଣା ସମୂହ ଦେଖାଯାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ନରବଂଶ ମାନବ ଜାତି ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଅନେକ ପ୍ରୟାସ କରି ଚାଲିଅଛି, ଅନେକ ଉଦ୍ୟମ କରି ଚାଲିଅଛି, ଅନେକ ଆପ୍ରାଣ ଚେଷ୍ଟା କରି ଚାଲିଅଛି, କିନ୍ତୁ ରକ୍ଷା ପାଇପାରୁନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ରକ୍ଷା କିଏ କରିବ? କିଏ ଆମ୍ଭମାନଙ୍କୁ ଉଦ୍ଧାର କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ହୁଏତ ଆଜି ଅନେକ ନିଜର ବଳ ଉପରେ ନିର୍ଭର କରୁଛନ୍ତି ଉଦ୍ଧାର ପାଇବା ପାଇଁ, କିନ୍ତୁ ରକ୍ଷା ପାଇପାରିବେ ନାହିଁ। ଆଜି ହୁଏତ ଅନେକ ରାଜାମାନଙ୍କ ଉପରେ, ଅନେକ ଏଇ ଜାଗତିକ ଶାସନ ଅଧିକାରୀ ମାନଙ୍କ ଉପରେ ନିର୍ଭର କରି ଚାଲିଛନ୍ତି, କିନ୍ତୁ ରକ୍ଷା ପାଇପାରିବେ ନାହିଁ। କାରଣ ବାକ୍ୟ କୁହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦେବା ପାଇଁ ଚାହେଁ, ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଗୀତ ସଂହିତା ପୁସ୍ତକ 33 ପର୍ବର ଆମେମାନେ ପାଠ କରିବା 16 ଏବଂ 17 ପଦକୁ। ଦୟାକରି ପଢି ସାହାଯ୍ୟ କରନ୍ତୁ।
କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ।
କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ।
କୌଣସି ବୀର
କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ।
ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା।
ରକ୍ଷାର୍ଥେ ଅଶ୍ୱ ମିଥ୍ୟା।
କିଅବା ସେ ଆପଣା ମହାବଳ ଦ୍ୱାରା
କିମ୍ବା ଅଶ୍ୱ ଆପଣା ମହାବଳ ଦ୍ୱାରା
କାହାକୁ ରକ୍ଷା କରିପାରିବ ନାହିଁ।
କାହାକୁ ରକ୍ଷା କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ରାଜା ପାଖକୁ ଯିବା, ସେ ରକ୍ଷା କରିପାରିବେ ନାହିଁ। ସେ ନିଜେ ରକ୍ଷା ପାଉନାହିଁ, ଆମ୍ଭମାନଙ୍କୁ କିପରି, କି ପ୍ରକାର ସେ ଆମ୍ଭମାନଙ୍କୁ ରକ୍ଷା କରିପାରିବ? ମହାବୀର ପାଖକୁ ଯିବା, ସେ ନିଜେ ରକ୍ଷା ପାଇପାରୁନାହିଁ, ଆମ୍ଭମାନଙ୍କୁ କିପରି ସେ ରକ୍ଷା କରିବ? ଯଦି ମହାବଳ ସେ ଅଶ୍ୱ ଉପରେ ନିର୍ଭର କରିବା, ସେ ତ ରକ୍ଷା ପାଇପାରୁନାହିଁ, ଆମ୍ଭମାନଙ୍କୁ କିପରି ରକ୍ଷା କରିପାରିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଗୀତ ସଂହିତା 60 ପର୍ବର 11 ପଦରେ ଲେଖା ଅଛି। ଗୀତ ସଂହିତା 60 ପର୍ବର 11 ପଦରେ ଲେଖା ଅଛି, ଆମ୍ଭେମାନେ ଧ୍ୟାନ କରିବା।
ବିପକ୍ଷ ପ୍ରତିକୂଳରେ
ବିପକ୍ଷ ପ୍ରତିକୂଳରେ
ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର।
ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର।
କାରଣ ମନୁଷ୍ୟର
କାରଣ ମନୁଷ୍ୟର ସାହାଯ୍ୟ ବୃଥା।
ବୃଥା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଦାସ ପ୍ରାର୍ଥନା କରନ୍ତି, ସଦା ପ୍ରଭୁଙ୍କ ନିକଟରେ ବିନତି କରନ୍ତି, ନିବେଦନ କରନ୍ତି, ଆର୍ତ୍ତସ୍ୱର କରନ୍ତି, କ୍ରନ୍ଦନ କରନ୍ତି ଏବଂ କୁହନ୍ତି, ହେ ପ୍ରଭୁ, ବିପକ୍ଷ ପ୍ରତିକୂଳରେ ଆମ୍ଭମାନଙ୍କୁ ସାହାଯ୍ୟ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା ଅଟେ। କିଏ ରକ୍ଷା କରିବ ପ୍ରିୟ ପ୍ରଭୁଙ୍କ ଲୋକମାନେ? କିଏ ଆମ୍ଭମାନଙ୍କୁ ଉଦ୍ଧାର କରିବ? ବାକ୍ୟ କୁହେ, ଗୀତ ସଂହିତା 121 ପର୍ବର 5 ପଦରେ ଲେଖା ଅଛି। ଗୀତ ସଂହିତା 121 ପର୍ବର 5 ପଦରେ ଲେଖା ଅଛି, କିଏ ରକ୍ଷକ?
ସଦାପ୍ରଭୁ ତୁମ୍ଭର ରକ୍ଷକ।
ସଦା ପ୍ରଭୁ ତୁମ୍ଭର ରକ୍ଷକ, ଅର୍ଥାତ୍ ସଦା ପ୍ରଭୁ ଆମ୍ଭମାନଙ୍କର ସେଇ ରକ୍ଷକ ଅଟନ୍ତି, ସେ ରକ୍ଷାକର୍ତ୍ତା ଅଟନ୍ତି, ରକ୍ଷାକାରୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ ଆମ୍ଭମାନଙ୍କର ରକ୍ଷକ, ସେ ଆମ୍ଭମାନଙ୍କୁ ରକ୍ଷା କରିବେ। ସେଥିପାଇଁ ବାକ୍ୟ କୁହେ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାନ୍ତି ନାହିଁ କିମ୍ବା ନିଦ୍ରା ଯାଆନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ, କେବଳ ସଦା ପ୍ରଭୁ ହିଁ ଆମ୍ଭମାନଙ୍କ ପାଇଁ ସେ ଉଦ୍ଧାରକାରୀ, ରକ୍ଷାକାରୀ ଅଟନ୍ତି, ସେ ରକ୍ଷକ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ଚିନ୍ତାର ବିଷୟ ଏହା ଅଟେ, ଆଜି ଅନେକ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି ବିଫଳ? କାହିଁକି ବିଫଳ? କାହିଁକି ଆଜି ଅନେକ ଚେଷ୍ଟା କରି ବି ରକ୍ଷା ପାଇପାରୁନାହାନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପବିତ୍ର ଧର୍ମଶାସ୍ତ୍ର ବାଇବଲର ସେହି ସତ୍ୟ ରୂପକ ବାକ୍ୟର ଆଲୋକ ସାହାଯ୍ୟରେ ଆମ୍ଭେମାନେ କିଛି ବାକ୍ୟ ଧ୍ୟାନ କରିବା। କେଉଁମାନେ ରକ୍ଷା ପାଇବେ ଏବଂ କାହିଁକି ରକ୍ଷା ପାଇବେ? କେଉଁମାନେ ରକ୍ଷା ପାଇବେ ଏବଂ କାହିଁକି ରକ୍ଷା ପାଇବେ, ବାକ୍ୟର ସାହାଯ୍ୟରେ ଆମ୍ଭେମାନେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଅଳ୍ପ କେତୋଟି ବାକ୍ୟ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ। ଯେଉଁମାନେ ସିଦ୍ଧ ପଥରେ ଚାଲନ୍ତି, ଯେଉଁମାନେ ସିଦ୍ଧ ପଥରେ ଚାଲନ୍ତି, ସେମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସିଦ୍ଧ ପଥରେ ଚାଲିବା ଲୋକମାନେ ରକ୍ଷା ପାଇବେ। ହିତୋପଦେଶ ପୁସ୍ତକ 28 ପର୍ବର 18 ପଦରେ ଲେଖା ଅଛି, ଯେଉଁମାନେ ଜ୍ଞାନରେ ଚାଲନ୍ତି, ସେମାନେ ରକ୍ଷା ପାଇବେ। ହିତୋପଦେଶ ପୁସ୍ତକ 28 ପର୍ବର 26 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିକି ଆମ୍ଭେମାନେ ସିଦ୍ଧ ପଥରେ ଚାଲୁଛୁ? ଆଜି କି ଆମ୍ଭେମାନେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତଦ୍ରୂପେ ଆମ୍ଭେମାନେ ସିଦ୍ଧ ହୋଇଅଛୁ କି? ଆଜି କି ଆମ୍ଭେମାନେ ସେଇ ଐଶ୍ୱରିକ ଜ୍ଞାନ, ଉର୍ଦ୍ଧ୍ୱସ୍ଥ ଜ୍ଞାନ, ସେଇ ଆତ୍ମିକ ପବିତ୍ର ଜ୍ଞାନ ଦ୍ୱାରା ପରିଚାଳିତ ହେଉଅଛୁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସିଦ୍ଧ ପଥରେ ଚାଲିବା ଲୋକମାନେ ରକ୍ଷା ପାଇବେ, ଜ୍ଞାନରେ ଚାଲିବା ଲୋକମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁମାନେ ରକ୍ଷା ପାଇବେ? ଯଦି ଆମମାନେ ଧ୍ୟାନ କରୁ, ବାକ୍ୟ କୁହେ, ଯେଉଁମାନେ ସଦା ପ୍ରଭୁଙ୍କ ନିକଟରେ ନିର୍ଭର କରନ୍ତି, ଯେଉଁମାନେ ସଦା ପ୍ରଭୁଙ୍କ ନିକଟରେ ନିର୍ଭର କରନ୍ତି, ସେମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ବାକ୍ୟ କୁହେ, ହିତୋପଦେଶ ପୁସ୍ତକ 29 ପର୍ବର 25 ପଦରେ ଲେଖା ଅଛି, ଯେଉଁମାନେ ସଦା ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦେଖୁଛୁ ଆମ୍ଭେମାନେ ଯିରିମିୟ ପୁସ୍ତକ 17 ପର୍ବର 5 ପଦ ଅନୁଯାୟୀ, ସେଇ ବାକ୍ୟ ଅନୁସାରେ ଆଜି ଅନେକ ସଦା ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ନାହିଁ, କିନ୍ତୁ ମନୁଷ୍ୟକୁ ଆପଣାର ବାହୁ କରନ୍ତି, ଯଦ୍ୱାରା ସେମାନେ ସନ୍ତାପର ପାତ୍ର ହୁଅନ୍ତି, ସେମାନେ ବିନଷ୍ଟ ହୁଅନ୍ତି, ରକ୍ଷା ପାଆନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସଦା ପ୍ରଭୁଙ୍କ ଉପରେ ନିର୍ଭର କରୁ ରକ୍ଷା ପାଇବା ପାଇଁ। ଗୀତ ସଂହିତା 125 ପର୍ବର 1 ପଦରେ ଲେଖା ଅଛି, ଯେଉଁମାନେ ସଦା ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟ ସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଦା ପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ସେମାନେ ଅଟଳ ଓ ନିତ୍ୟ ସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ ଅଟନ୍ତି ସେମାନେ। ଆଜିକି ଆମ୍ଭେମାନେ ସଦା ସର୍ବଦା ପ୍ରଭୁଙ୍କ ଠାରେ ନିର୍ଭର କରୁ। ଆମ୍ଭମାନଙ୍କର ଜାଗତିକ ଜ୍ଞାନ, ଜାଗତିକ ଟ୍ୟାଲେଣ୍ଟ, ଜାଗତିକ ଧନ ଉପରେ ନିର୍ଭର କେବେ ବି ନ କରୁ। ପ୍ରଭୁଙ୍କ ଉପରେ ନିର୍ଭର କରୁ, କାରଣ ପ୍ରଭୁ ଆମ୍ଭମାନଙ୍କର ବଳ ଓ ଜ୍ଞାନ ହେଇଅଛନ୍ତି। ପ୍ରଭୁ ଆମ୍ଭମାନଙ୍କର ଦୃଢ଼ ଦୁର୍ଗ ହେଇଅଛନ୍ତି। ସେ ହିଁ ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସାହାଯ୍ୟକାରୀ ଅଟନ୍ତି, ଆଶ୍ରୟ ସ୍ୱରୂପ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ନାମ ଆମ୍ଭମାନଙ୍କ ପାଇଁ ଦୃଢ଼ ଗଡ଼ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ହିତୋପଦେଶ ପୁସ୍ତକ 18 ପର୍ବର 10 ପଦରେ ଲେଖା ଅଛି, ଧାର୍ମିକ ଲୋକ ସଦା ପ୍ରଭୁଙ୍କ କତିକୁ ପଳାଇ ରକ୍ଷା ପାଏ। ସଦା ପ୍ରଭୁଙ୍କ ନିକଟରେ ନିର୍ଭର କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କେଉଁମାନେ ରକ୍ଷା ପାଇବେ? ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେଇମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ଗୀତ ସଂହିତା ପୁସ୍ତକ 33 ପର୍ବର 18 ଏବଂ 19 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ସଦା ପ୍ରଭୁଙ୍କୁ ଭୟ କରୁ ଆମ୍ଭେମାନେ। ଯଦି ଈଶ୍ୱରଙ୍କୁ ଭୟ କରୁ, ସଦା ପ୍ରଭୁଙ୍କୁ ଭୟ କରୁ, ତେବେ ତାଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଅଛି, ସେ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ରକ୍ଷା କରିବେ। ତେବେ ଆଜି କି ଆମ୍ଭେମାନେ ସଦା ପ୍ରଭୁଙ୍କୁ ଭୟ କରୁଛୁ? ଆମ୍ଭେମାନେ ସଦା ପ୍ରଭୁଙ୍କୁ ଭୟ କରୁଛୁ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରକୃତରେ ବାସ୍ତବରେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ମନ୍ଦକୁ ତ୍ୟାଗ କରିଅଛନ୍ତି, ମନ୍ଦକୁ ଘୃଣା କରନ୍ତି। କାରଣ ହିତୋପଦେଶ ପୁସ୍ତକ 8 ପର୍ବର 13 ପଦ ଆମମାନଙ୍କୁ ଶିକ୍ଷା ଦିଏ, ସଦା ପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ହିତୋପଦେଶ ପୁସ୍ତକ 16 ପର୍ବର 6 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ କୁକ୍ରିୟା ତ୍ୟାଗ କରନ୍ତି। ଯଦି ଆମମାନେ ଈଶ୍ୱରଙ୍କୁ ଭୟ କରୁ, ମନ୍ଦକୁ ଯଦି ତ୍ୟାଗ କରିଛୁ, ମନ୍ଦକୁ ଯଦି ଘୃଣା କରୁଛୁ, ମନ୍ଦ ଠାରୁ ଦୂରରେ ଅଛୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କେଉଁମାନେ ରକ୍ଷା ପାଇବେ? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ରକ୍ଷା ପାଇବେ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 145 ପର୍ବର 20 ପଦରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ହିଁ ରକ୍ଷା ପାଇବେ। ଆଜି କି ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ? ଆଜି କି ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ? ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ, ପ୍ରଥମ କରିନ୍ଥୀୟ 16 ପର୍ବର 22 ପଦରେ ଲେଖା ଅଛି, ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି ନାହିଁ, ସେମାନେ ଶାପଗ୍ରସ୍ତ ହେବେ। ଏବଂ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେମାନେ ହିଁ, ପ୍ରଥମ କରିନ୍ଥୀୟ 8 ପର୍ବର 3 ପଦରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ସେମାନେ ଈଶ୍ୱରଙ୍କର ସହିତ ପରିଚିତ ଅଟନ୍ତି। ଆଜି କି ଈଶ୍ୱରଙ୍କୁ ଆମମାନେ ପ୍ରେମ କରୁଛୁ? ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ କଣ, ପ୍ରିୟ ପ୍ରଭୁଙ୍କର ଲୋକମାନେ? ମୁଁ ଆପଣମାନଙ୍କୁ ସ୍ମରଣ କରିବା ପାଇଁ ଚାହେଁ, ସ୍ମରଣ କରେଇଦେବା ପାଇଁ ଚାହେଁ, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାଙ୍କରି ବାକ୍ୟ ପାଳନ କରିବା। ପରମେଶ୍ୱରଙ୍କର ବାକ୍ୟ ପାଳନ କରିବା ହିଁ ଈଶ୍ୱରଙ୍କୁ ପ୍ରେମ କରିବା। ପ୍ରଥମ ଯୋହନ 5 ପର୍ବର 3 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କୁ ପ୍ରେମ ମାନେ କରୁଛୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁମାନେ ରକ୍ଷା ପାଇବେ? ଏହା ଚିନ୍ତାର ବିଷୟ ଅଟେ। ଏହା ଚିନ୍ତାର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁମାନେ ରକ୍ଷା ପାଇବେ? ବାକ୍ୟ କୁହେ, ଧାର୍ମିକ ମାନେ ରକ୍ଷା ପାଇବେ। ଗୀତ ସଂହିତା 34 ପର୍ବର 17 ଏବଂ 19 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଧାର୍ମିକ ମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଧାର୍ମିକ ମାନଙ୍କର ବିନତି, ଧାର୍ମିକ ମାନଙ୍କର ନିବେଦନ ପ୍ରଭୁ ଶୁଣନ୍ତି। ସେମାନଙ୍କର ସର୍ବ ସଙ୍କଟରୁ, ଅନେକ ବିପଦରୁ ଧାର୍ମିକ ମାନଙ୍କୁ ପ୍ରଭୁ ଉଦ୍ଧାର କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କି ଆମ୍ଭେମାନେ ଧାର୍ମିକ ଅଟୁ? ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ପ୍ରଶ୍ନ କରିବା ପାଇଁ ଚାହେଁ, ଆଜି କି ଆମ୍ଭେମାନେ ଧାର୍ମିକ ଅଟୁ?
ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇଅଛୁ, ସତ କଥା। କିନ୍ତୁ ରୋମୀୟ ପୁସ୍ତକ 2 ପର୍ବର 13 ପଦ ଅନୁଯାୟୀ, ରୋମୀୟ ପୁସ୍ତକ 2 ପର୍ବର 13 ପଦ ଅନୁଯାୟୀ, ବ୍ୟବସ୍ଥା ଶୁଣିବା ଲୋକମାନେ ଧାର୍ମିକ ଗଣିତ ଈଶ୍ୱରଙ୍କ ସାକ୍ଷାତରେ ହେଇପାରିବେ ନାହିଁ। କିନ୍ତୁ ଯେଉଁମାନେ ବ୍ୟବସ୍ଥା ଶ୍ରବଣ କରନ୍ତି, ଶୁଣନ୍ତି ଏବଂ ପାନ କରନ୍ତି, ସେମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହେବେ। ମୁଁ ଆପଣମାନଙ୍କୁ ପ୍ରେମରେ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଧାର୍ମିକ ଅଟୁ, ଧର୍ମ ଆଚରଣ କରୁଛୁ, ଧର୍ମର ସ୍ୱଭାବ ଯଦି ଆମଠାରେ ପ୍ରତିଫଳିତ ହଉଛି, ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ସେ ଉଦ୍ଧାର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧାର୍ମିକ ଲୋକର ଅନେକ ବିପଦ ରହିଛି, କିନ୍ତୁ ଧାର୍ମିକ ମାନଙ୍କୁ ପ୍ରଭୁ କେବେ ବି ପରିତ୍ୟାଗ କରିବେ ନାହିଁ, କାରଣ ସେମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ ପ୍ରଭୁ ସଦା ସର୍ବଦା ଆପଣାର କର୍ଣ୍ଣକୁ ମୁକ୍ତ କରି ରଖିଥାନ୍ତି। ଧାର୍ମିକ ମାନେ ରକ୍ଷା ପାଇବେ। କେଉଁମାନେ ରକ୍ଷା ପାଇବେ? ମୁଁ କହିବା ପାଇଁ ଚାହେଁ, ଗୀତ ସଂହିତା 116 ପର୍ବର 6 ପଦରେ ଲେଖା ଅଛି, ସରଳ ଲୋକମାନଙ୍କୁ ପ୍ରଭୁ ରକ୍ଷା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଅଛନ୍ତି, ସେମାନଙ୍କୁ ଦେଖିଲେ ବହୁତ ଜଟିଳ ପରି ଲାଗେ, ବହୁତ ସମସ୍ୟାରେ ପୂର୍ଣ୍ଣ ହେଇଥିବା ଲୋକ ପରି ଦେଖାଯାଆନ୍ତି। ସରଳ ଲୋକମାନଙ୍କୁ ପ୍ରଭୁ ରକ୍ଷା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ହୁଏତ ଅନେକ ଅଛନ୍ତି, ଲୋକମାନଙ୍କ ସାମ୍ନାରେ ସରଳ ଭଳି ରହିବା ଆକ୍ଟିଂ କରିଥାନ୍ତି, କିନ୍ତୁ ପ୍ରଭୁଙ୍କର ସାକ୍ଷାତରେ ଯଦି ଆମେ ସରଳ ହଉ, ପ୍ରଭୁ ଯଦି ଆମଙ୍କର ସରଳତା ପ୍ରଭୁ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ କଣ କରିବେ? ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସରଳ ଲୋକମାନଙ୍କୁ ପ୍ରଭୁ ରକ୍ଷା କରିଥାନ୍ତି। ଆଉ କେଉଁମାନଙ୍କୁ ପ୍ରଭୁ ରକ୍ଷା କରନ୍ତି? ବାକ୍ୟ କୁହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉମାନେ ବାକ୍ୟ ପାଳନ କରନ୍ତି, ଯୋଉମାନେ ବାକ୍ୟ ପାଳନ କରନ୍ତି, ସେମାନଙ୍କୁ ପ୍ରଭୁ ରକ୍ଷା କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ହିତୋପଦେଶ ପୁସ୍ତକ 19 ପର୍ବର 16 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଧ୍ୟାନ କରିବା। ହିତୋପଦେଶ ପୁସ୍ତକ 19 ପର୍ବର 16 ପଦରେ ଲେଖା ଅଛି, ଯୋଉମାନେ ବାକ୍ୟ ପାଳନ କରନ୍ତି, ସେମାନଙ୍କର ପ୍ରାଣ ରକ୍ଷା ପାଇଥାଏ, ସେମାନେ ରକ୍ଷା ପାଇଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେଉଁମାନେ ରକ୍ଷା ପାଇବେ? ଗୀତ ସଂହିତା 41 ପର୍ବର 1 ଏବଂ 2 ପଦରେ ଲେଖା ଅଛି। ଗୀତ ସଂହିତା 41 ପର୍ବର 1 ଏବଂ 2 ପଦରେ ଲେଖା ଅଛି, ଯେଉଁମାନେ ଦୀନହୀନ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ଦୀନହୀନ ଲୋକମାନଙ୍କର ଅଭାବରେ ଠିଆ ହୁଅନ୍ତି, ଦୀନହୀନ ଲୋକମାନଙ୍କ ପାଇଁ ହସ୍ତ ବଢାଇ ଦିଅନ୍ତି, ଦୟାର ହସ୍ତ ଖୋଲି ଦିଅନ୍ତି, ସେମାନଙ୍କୁ ପ୍ରଭୁ କଣ କରିବେ? ରକ୍ଷା କରିବେ। ବହୁତ ଦୁଃଖଦାୟକ ବିଷୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଅଛନ୍ତି ସମ୍ପତ୍ତିଶାଳୀ ହେଇ, ଧନବାନ ହେଇ, କିନ୍ତୁ ଦୀନହୀନ ଲୋକମାନଙ୍କୁ ରକ୍ଷା କରିବା ପାଇଁ, ଦୀନହୀନ ଲୋକମାନଙ୍କର ଅଭାବ ବୁଝିବା ପାଇଁ ଅନେକ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ବାକ୍ୟ କୁହେ, ଯେଉଁମାନେ ଦୀନହୀନ ପ୍ରତି ଆପଣ ହସ୍ତ ବଢାଇ ଦିଅନ୍ତି, ଦୀନହୀନର ଅଭାବକୁ ଦେଖି ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରାନ୍ତି, ସେମାନଙ୍କୁ ପ୍ରଭୁ କଣ କରିବେ? ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏ ସମସ୍ତ ବାକ୍ୟ ଦ୍ୱାରା ଆମ୍ଭେମାନେ ବୁଝିପାରୁଛୁ, ଯଦି ଏଇ ପ୍ରକାର ଗୁଣ, ଏଇ ପ୍ରକାର ସ୍ୱଭାବ ଯଦି ଆମଠାରେ ରହିଛି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଶେଷରେ ଗୋଟେ ମିନିଟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଶାରୀରିକ ଭାବରେ, ଜାଗତିକ ଭାବରେ ହୁଏତ ଆମମାନଙ୍କୁ ତାଙ୍କର ଯୋଜନା ଅନୁଯାୟୀ ପ୍ରଭୁ ଅନେକ ସମୟରେ ରକ୍ଷା କରି ନ ପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଧାର୍ମିକ ମାନଙ୍କୁ, ତାଙ୍କର ଲୋକମାନଙ୍କର ଆତ୍ମା ସେ ରକ୍ଷା କରିବେ। ଯଦି ଏ ସମସ୍ତ ସ୍ୱଭାବ, ଏ ସମସ୍ତ ଗୁଣ ଯଦି ଆମମାନଙ୍କ ଜୀବନ ଯାତ୍ରାରେ ଅଛି, ଆମଙ୍କର ବ୍ୟକ୍ତିଗତ ଜୀବନ ଯଦି ଅଛି, ତେବେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ପ୍ରତିଜ୍ଞା ରଖିଛନ୍ତି, ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ଏଇ ଜଗତରେ ହୁଏତ ପ୍ରଭୁ ଦୁଷ୍ଟମାନଙ୍କର କର୍ମ ଅନୁଯାୟୀ ଆମମାନଙ୍କ ପ୍ରତି, ଧାର୍ମିକ ମାନଙ୍କ ପ୍ରତି ଅନେକ ଫଳ ଘଟିଲେ ବି, ନିଶ୍ଚିତ ଭାବରେ ଯଦି ପ୍ରଭୁଙ୍କୁ ଭୟ କରୁଛୁ, ଏ ସମସ୍ତ ବାକ୍ୟ ଅନୁଯାୟୀ ଯଦି ଆମ୍ଭେମାନେ ଜୀବନ କାଟୁଛୁ, ତେବେ ଆମମାନଙ୍କର ଆତ୍ମା ସେ କଣ କରିବେ? ରକ୍ଷା କରିବେ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆପଣମାନଙ୍କୁ ପୁଣି ମୁଁ ଦୀନ ଦାସକୁ ବହୁଳ ମାତ୍ରାରେ ଆଉ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପୁଣି ଥରେ ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ମୋର କୃତଜ୍ଞତା ଜ୍ଞାପନ କରେ। ନମସ୍କାର।